ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରାଜେଶ୍ୱରୀ, ଆପଣମାନଙ୍କୁ ଆର୍ଜେ ନାରାୟଣ ପ୍ରଡକ୍ସନ୍ ଚ୍ୟାନେଲକୁ ସ୍ୱାଗତ ଅଟେ। ଆଜି ମୁଁ ଯେଉଁ ରେସିପି ବନାଇବାକୁ ଯାଉଛି, ତା ନାଁ ହେଉଛି ଚୁନା ମାଛ ଛଣା। ଏହା ଛୋଟ ପିଲାମାନଙ୍କୁ ଖାଇବାକୁ ଭଲ ଲାଗେ ନାହିଁ, ସେଥିପାଇଁ ଏହାକୁ ସ୍ନାକ୍ ଭାବରେ ଆମେ ଛାଣି ସେମାନଙ୍କୁ ଦେଇପାରିବା। ଆଜି ଆମର ବହୁତ ଗୁଡ଼ାଏ ଚୁନା ମାଛ ଅଣାଯାଇଛି। ସୋନୁ ପାପା, ସାନ ଅପା ଏବଂ ବୋଉ ଏହାକୁ ସଫା କରୁଛନ୍ତି। ଦେଖନ୍ତୁ କେଉଁଭଳି ଭାବେ ସଫା କରୁଛନ୍ତି।
ଆମର କେତେ ହଳଦୀ ଗୁଣ୍ଡ,
ମାଛଟିକୁ ସଫା କରିଦେଲା ପରେ ସେଥିରେ ଆମେ କ'ଣ କରିବା? ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ, ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ହାତରେ ଗୋଳିଦେବା।
ପେଷ୍ଟ। ନେକ୍ସଟ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। Arrowroot powder.
ଏବଂ ଏଥିରେ କିଛି ଆରାରୁଟ୍ ପାଉଡ଼ର ମଧ୍ୟ ପକାଇବା, ଯାହାଦ୍ୱାରା ଛଣାଟି ଆମର ବହୁତ ରୋଷ୍ଟ ହେବ।
ଭଲ ଭାବରେ ତାକୁ ଗୋଳିଦେବା।
ଦେଖନ୍ତୁ, ମୁଁ ହାତରେ ଭଲ ଭାବରେ ଗୋଳି ଦେଇଛି।
ମସଲା ଭଲ ଭାବରେ ଲାଗିଯାଇଛି।
ଏଥର ଆମ ତେଲ ମଧ୍ୟ ଗରମ ହୋଇ ହୋଇ ଆସିଲାଣି। ଏଥର ଆମେ ସେଥିରେ ମାଛ ପକାଇବା। ମାଛଟିକୁ ଭଲ ଭାବରେ ହେଇଗଲା ପରେ ତାହାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏଥର ମୋର ରେଡ଼ି ହେଇଗଲା ମାଛ ଛଣା, ଚୁନା ମାଛ ଛଣା। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଜଣାନ୍ତୁ। Thank you so much, friend.